ଲହୁଣୀପଡ଼ାରେ ଜମି ବିବାଦକୁ ନେଇ ଚାଞ୍ଚଲ୍ୟ। ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ଅଭିଯୋଗ। ଗୁରୁତର ଆହତ କାହ୍ନୁଚରଣ ଆଇଜିଏଚ୍ରେ ଚିକିତ୍ସାଧୀନ। ଲହୁଣୀପଡ଼ାରେ ଜମି ବିବାଦକୁ ନେଇ ଚାଞ୍ଚଲ୍ୟକର ଘଟଣା। ଜଣେ ବ୍ୟକ୍ତିଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ପ୍ରଥମେ ଲହୁଣୀପଡ଼ା ହସ୍ପିଟାଲ ଏବଂ ପରେ ରାଉରକେଲା ଆଇଜିଏଚ୍କୁ ରେଫର କରାଯାଇଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାଟି ରାଉରକେଲା ପୋଲିସ ଜିଲ୍ଲା ଅଧୀନ ଲହୁଣୀପଡ଼ା ଥାନା ଗଣିଘଷା ଗାଁର ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ କାହ୍ନୁଚରଣ ମହାନ୍ତି ଶୌଚ ପାଇଁ ନାଳ ଆଡ଼କୁ ଯାଉଥିବା ସମୟରେ ତାଙ୍କୁ ଚାରିଜଣ ବ୍ୟକ୍ତି ଅଟକାଇଥିଲେ। ପରେ ତାଙ୍କ ସହ ମାରପିଟ କରିବା ସହିତ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ଉଦ୍ୟମ ହୋଇଥିଲା। ଏଭଳି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କାହ୍ନୁଚରଣଙ୍କ ଚିତ୍କାର ଶୁଣି ନିକଟରେ ଥିବା ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ତୁରନ୍ତ ଲହୁଣୀପଡ଼ା ହସ୍ପିଟାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ରାଉରକେଲା ଆଇଜିଏଚ୍କୁ ରେଫର କରାଯାଇଛି। ଏବେ ଏହି ଘଟଣା ପଛରେ ଜମି ବିବାଦ ଥିବା ଅଭିଯୋଗ ହୋଇଛି। ପରିବାର ଲୋକଙ୍କ କହିବା ଅନୁସାରେ ସମ୍ପୃକ୍ତ ଜମିକୁ ପେଟ୍ରୋଲ ପମ୍ପ ପାଇଁ ଲିଜ୍ ଦିଆଯିବା ସମ୍ପର୍କରେ କାହ୍ନୁଚରଣ ମହାନ୍ତି ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ। ଏହି ଆରଟିଆଇକୁ କେନ୍ଦ୍ର କରି ବିବାଦ ଉପୁଜିଥିବା ପରିବାର ପକ୍ଷରୁ ଅଭିଯୋଗ ରହିଛି। ତେବେ ଏହି ଅଭିଯୋଗର ସତ୍ୟତା ଓ ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ନା ବିଭୀଷଣ ମହାନ୍ତ, ଆଉ ଘର ଗଣିଘଷା। ଆଜି ବଡ଼ି ଭୋର ସକାଳୁ ମୋ ଶଳା କାହ୍ନୁଚରଣ ମହାନ୍ତ, ଘର ଗଣିଘଷା, ଥାନା ଲହୁଣୀପଡ଼ା, ଜିଲ୍ଲା ସୁନ୍ଦରଗଡ଼। ସେ ଜଣେ ଗଜ ସାଥୀ ବନ କର୍ମଚାରୀ। ସିଏ ହାତୀ ସ୍କ୍ୱାଡ଼ରେ କାମ କରୁଥିଲେ। ବୋଧେ ସକାଳୁ ସେ ତାକୁ ଫୋନ୍ ଆଇଥିଲା ଫରେଷ୍ଟ ଅଫିସରୁ ନା କ'ଣ, ଝାଡ଼ା ବସିବା ପାଇଁ ସେ ଆସିଥିଲା। ଆସୁଥିବା ସମୟରେ ପୂର୍ବ ଶତ୍ରୁତାକୁ ନେଇ କିଛି ଲୋକ ତାକୁ ଜୋର ଜବରଦସ୍ତ ନାଳ ପାଖରେ ମାଡ଼ି ବସି ଆଗେ ଅଧରୁ ଲିଟରେ ଖଣ୍ଡେ ପେଟ୍ରୋଲ ପାଟି ପଟେ ପିଏଇ ଦେଲେ ଏବଂ 2-4 ଲିଟର ପେଟ୍ରୋଲ ଦେହରେ ପୁରା ଟୋଟାଲ ଢାଳି ଜାଳି ଦେଇଛନ୍ତି। ଆଜି ସେ ଲହୁଣୀପଡ଼ା ହସ୍ପିଟାଲରୁ ପ୍ରଥମେ ଆରଜିଏଚ୍, ଆରଜିଏଚ୍ରୁ ତାପରେ ଆରଜିଏଚ୍ରୁ ଏବେ ଆଇଜିଏଚ୍କୁ ଆମର ସେ ସ୍ଥାନାନ୍ତରଣ ହେଇଛି। ଆଉ କେସ୍ ବହୁତ କ୍ରିଟିକାଲ ଅଛି ଆଜ୍ଞା। ପୂର୍ବ ଶତ୍ରୁତା ବୋଲି ଆମେ ଆଶା କରୁଛୁ, କାରଣ ତାଙ୍କର ଜମିବାଡ଼ି କେସ୍ ଥିଲା ତାଙ୍କର ଭାଇ ଭାଇ ସହିତ। ଆଉ ଜୋର ଜବରଦସ୍ତ କରି ସେ ରିଲାଏନ୍ସ ଜିଓ ପେଟ୍ରୋଲ ଟାଙ୍କି ସେ ପାଖରେ ହେଉଥିଲା। ଯେହେତୁ ରୋଡ଼ ସାଇଡ଼୍ରେ ମାନେ ଜମି ତାଙ୍କର, ଆଉ ରୋଡ଼ ସାଇଡ଼୍ ଜମି କେବଳ ଗୋଟେ ଭାଇ ହିଁ ମାଡ଼ି ବସିଥିଲା। ସେ ମାନେ ଲୋକ କହାଣୀରେ ପାର୍ଟିସନ୍ ହେଇଥିଲା, କୌଣସି ମାନେ ଖତା ଖତିଆନ କିଛି ପାର୍ଟିସନ୍ ନାହିଁ। ଜୋର ଜବରଦସ୍ତି ଜୋର ଜାର ମୂଲଚାଲ କରି ବାହାରିଆ ଜଣେ ବିଜନେସମ୍ୟାନ୍, ଜଣେ ମୋଟା ବିଜନେସମ୍ୟାନ୍କୁ ଧରି।
କେତେ ଜଣ ଥିଲେ?
ସେଠି ସାମିଲ ଥିଲେ ଆଜ୍ଞା, 4-5 ଜଣ ଥିଲେ ସାମିଲ। ଆଉ ଏକୁଟିଆ ଯେହେତୁ ଏକୁଟିଆ ହେଇଗଲା, ବହୁତ ଛଟକିଛି ସିଏ, କିନ୍ତୁ ପାରିନି ସିଏ। ଆଉ କାରଣ ପୂର୍ବ ଜମି ବାଡ଼ିକୁ ନେଇ, ପୂର୍ବ ଶତ୍ରୁତାକୁ ନେଇ।
କାରଣ କ'ଣ?
ସେଇ ଦଲମକୁତାରେ ଯେଉଁ ରିଲାଏନ୍ସ ଜିଓ ପେଟ୍ରୋଲ ଟାଙ୍କି ହେଇଛି, ସେଇ ପେଟ୍ରୋଲ ଟାଙ୍କିଟା ୟାଙ୍କର ବି ଜାଗାର ହକଦାର ଅଛି। ହଁ, ତ ଯେହେତୁ ହକଦାର ଅଛି, ଏମନେ ଚିଫ୍ ମିନିଷ୍ଟର ଆମର ମୋହନ ଚରଣ ମାଝୀ, ସୁରେଶ
ଘଟଣାସ୍ଥଳରୁ ମ୍ୟାଚିସ୍, ପେଟ୍ରୋଲ ବୋତଲ ଓ ଚପଲ ଭଳି ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ, ଜମି ବିବାଦ ହିଁ ଏହାର ମୁଖ୍ୟ କାରଣ କି ନାହିଁ ଏବଂ ଘଟଣାର ପ୍ରକୃତ ପୃଷ୍ଠଭୂମି କ'ଣ, ତଦନ୍ତ ପରେ ସେସବୁ ସ୍ପଷ୍ଟ ହେବ। ସେପଟେ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଚିକିତ୍ସାଧୀନ ଅଛନ୍ତି କାହ୍ନୁଚରଣ ମହାନ୍ତି। ଘଟଣାକୁ ନେଇ ଗଣିଘଷା ଗାଁରେ ଚିନ୍ତାର ବାତାବରଣ ଦେଖାଦେଇଛି। ସୁନ୍ଦରଗଡ଼ରୁ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।